ଆଜିଠାରୁ ସାରାରାଜ୍ୟରେ ବିଜୁ ଜନତା ଦଳ ତରଫରୁ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଛି। ଅବସରରେ କଣ୍ଟାବାଞ୍ଜିରେ ମଧ୍ୟ ବିଜୁ ଜନତା ଦଳ ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଛି। ବିଜେଡି ନେତା ଗିରିରାଜ ସିଂ ମାଝୀଙ୍କ ନେତୃତ୍ୱରେ ଏକ ମୋଟର ସାଇକେଲ ରାଲି ବାହାରି ସହରର ମୁଖ୍ୟ ରାସ୍ତା ଦେଇ କଣ୍ଟାବାଞ୍ଜି ଡାକ୍ତରଖାନା ପହଞ୍ଚିଥିଲା। ରାଲିରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ସଦସ୍ୟ ହଂସରାଜ ଜୈନ ସାମିଲ ହୋଇଥିଲେ।
ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏଇ ଅକ୍ଟୋବର 2ରୁ ଆରମ୍ଭ କରି କରି ଡିସେମ୍ବର ମାସ ପର୍ଯ୍ୟନ୍ତ ଯେଉଁ ପଦଯାତ୍ରା ଚାଲିବା, ତାର ଶୁଭାରମ୍ଭ ଉପଲକ୍ଷେ ଆମେ ଆଜି ଆସିକରି ପ୍ରଥମତଃ ହସ୍ପିଟାଲକେ ଆସିକରି ଆମ ସ୍ୱର୍ଗତ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ପୁଷ୍ପମାଲ୍ୟ ଅର୍ପଣ କରି କରି ରୋଗୀମାନଙ୍କୁ ସାହାଯ୍ୟ କରିବା ପାଇଁ ଫଳ ପ୍ରଦାନ କରି କରି ଆମ ଯାତ୍ରାକୁ ଆଜି ଆରମ୍ଭ କରିବୁ।
ଇନେକି ବିଜୁ ପଟ୍ଟନାୟକର ମୂର୍ତ୍ତି ପାଖେ ଇନୁ ଆମେ ପଦଯାତ୍ରା ର୍ୟାଲି ସରିଲା ପରେ ଆମେ ହସ୍ପିଟାଲକେ ଯାଇକିନା ଆମର ଯେନ୍ ରୋଗୀମାନଙ୍କୁ ଫଳ ଦେମା।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବିଜୁ ଜନତା ଦଳର ପଦଯାତ୍ରା କାର୍ଯ୍ୟକ୍ରମ ଆଜି ଆରମ୍ଭ ହୋଇଛି। ଆଜିର ଏହି ପବିତ୍ର ଦିନରେ, ଗାନ୍ଧୀ ଜୟନ୍ତୀ ଦିନରେ ଆଜି ଯେଉଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ପ୍ରକାର ସନ୍ଦେଶ ଦେବା ପାଇଁ ଏବଂ ଜନସଚେତନ କାର୍ଯ୍ୟକ୍ରମ କରିବା ପାଇଁ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ସେଟା ନିଶ୍ଚିତ ଭାବରେ ସଫଳ ହେବ ବୋଲି ମୁଁ ଆଶା କରୁଛି।